ଲଭ୍ ଇନ୍ ଲଣ୍ଡନ କି ଗୋଟେ ନୂଆ ପ୍ରେମ କାହାଣୀ, ନିଆରା ପ୍ରେମ କାହାଣୀ ଏବଂ କେବେ ରିଲିଜ୍ ହେଉଛି ବୋଲି ଆମ ଦର୍ଶକମାନଙ୍କର ସମସ୍ତଙ୍କର ଅପେକ୍ଷା ରହିଛି। ଆଉ ଆପଣଙ୍କ ପାଟିରୁ ଆମେ ଶୁଣିବୁ କି କେବେ ରିଲିଜ୍ ହେବ?
ଆଜ୍ଞା, ଜାନୁଆରୀରେ ରିଲିଜ୍ ହେବାର ଆମର ଟାର୍ଗେଟ୍। ଜାନୁଆରୀ 11କୁ I will be completing 19 years in Odia cinema. ମୋର I love you film 2004ରେ 11 ଜାନୁଆରୀ ରିଲିଜ୍ ହେଇଥିଲା। ତ ସେଥିପାଇଁ କି ଡାଇରେକ୍ଟର ଚିନ୍ତା କଲେ, ପ୍ରଡ୍ୟୁସର ଚିନ୍ତା କଲେ କି 11 ଜାନୁଆରୀରେ ଗୋଟେ ଟ୍ରେଲର ଲଞ୍ଚ କରିବେ ଲଭ୍ ଇନ୍ ଲଣ୍ଡନ ଫିଲ୍ମର। ଏବଂ ଅବିକା ଯେଉଁ କୋଭିଡ଼କୁ ନେଇକି ଆମେ ଯାହା ବି ସବୁ ଶୁଣିବାକୁ ପାଉଛୁ, ଯାହା ବି ଦେଖୁଛୁ ଆମେ ଟେଲିଭିଜନ ମାଧ୍ୟମରେ, ଆପଣମାନଙ୍କର ମାନେ ଗଣମାଧ୍ୟମ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ। ସୋ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେମିତି କୌଣସି ପ୍ରକାରର ପ୍ୟାଣ୍ଡେମିକ୍ ଆଉ କାହା ଲାଇଫ୍ରେ ନ ଆସୁ, କୋଭିଡ଼ରୁ ସମସ୍ତେ ମୁକ୍ତ ହୋଇକି ରୁହନ୍ତୁ, ସବୁ ପ୍ରକାର ରୋଗରୁ ଦୂରରେ ରୁହନ୍ତୁ। ସୋ ସେଇ ଅନୁସାରେ we will plan କି କେଉଁ ଡେଟ୍ଟା ଠିକ୍ ହେବ for the movie to release.
ତାହେଲେ ଜାନୁଆରୀ ମାସରେ ହିଁ ରିଲିଜ୍ ହେଉଛି ଆଉ ଦର୍ଶକମାନେ ବେଶ ଖୁସି ହେବେ ଆପଣଙ୍କ ମୁଭି ଦେଖିବାକୁ ପାଇଁ, ପୁଣି ଭିଡ଼ ଜମିବ।
ଦର୍ଶକମାନଙ୍କ ପାଇଁ ହିଁ ଫିଲ୍ମ ତିଆରି କରିଛି। ସେମାନେ ଭଲ ପାଇବା ଦେଲେ, ଆଶୀର୍ବାଦ ଦେଲେ ଫିଲ୍ମ ଚାଲିବ, ଫିଲ୍ମ ହିଟ୍। ଆଉ ସେମାନେ ନାପସନ୍ଦ କଲେ ସୋ
ଆଉ ଗୋଟିଏ ଦିନ ପରେ ନୂଆ ବର୍ଷ ଆସିଯିବ 2022। ସମସ୍ତଙ୍କ ପାଇଁ କିଛି ନା କିଛି, ଆମେ ବହୁତ କିଛି ହରେଇଛେ, ବହୁତ କିଛି ପାଇଛେ ସମସ୍ତେ। କିନ୍ତୁ ଅନୁଭବ ମହାନ୍ତିଙ୍କ ଜୀବନରେ ଅନୁଭବ ମହାନ୍ତି କ'ଣ ପାଇଛନ୍ତି ଆଉ କ'ଣ ହରେଇଛନ୍ତି?
ପାଇଛି ବହୁତ ଭଲ ପାଇବା, ଆଉ ଯାହା ହରେଇଛି ଆଜ୍ଞା, ତାକୁ ମୁଁ ମଲା ପର୍ଯ୍ୟନ୍ତ କେବେ ପାଇପାରିବି ନାହିଁ। ଯାହାଟା ହରେଇଛି ସେ ହେଉଛି ମୋର ସମୟ, ମୋର ବାପା ମାଆଙ୍କର ଦେହ ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା, ମୋ ପରିବାରରେ ମୋ ଗୁରୁଜନମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଝାଳ ବୁହା ଟଙ୍କା ଅଯଥାରେ ଯେଉଁ ଯାଉଛି, ଲିଗାଲ ମ୍ୟାଟର୍ସ କୁହନ୍ତୁ ବା ଯାହା ବି କୁହନ୍ତୁ। ଏବଂ ସବୁଠୁ ବଡ଼ ଜିନିଷ ହରେଇଛି ସେ ହେଉଛି ମୁଁ ମୋର ବଡ଼ ବାପାଙ୍କୁ ହରେଇଛି ଆଜ୍ଞା। ତ ମୋତେ ଆଜ୍ଞା କିଏ ସୁନା, ହୀରା, ମୋତି ଯେତେ ଯାହା ଦେଇଦେଲେ ବି, ବା ମୋତେ କାଲିକା ଡେଟ୍ରେ ସକାଳୁ ବି ମୋତେ ଯଦି ନ୍ୟାୟ ମିଳିଯିବ ବା ଜଷ୍ଟିସ୍ ମିଳିଯିବ, ମୁଁ ଖୁସି ହେବି ନିଶ୍ଚିତ ଭାବରେ, କିନ୍ତୁ ମୋ ବଡ଼ ବାପାଙ୍କୁ ଫେରେଇ ପାଇବିନି। ସୋ କେତେଟା ଜିନିଷ ସାରା ଜୀବନ ପାଇଁ ରହିଯିବ ଆଜ୍ଞା, ଅଭୁଲା ସ୍ମୃତି ହେଇକି ରହିଯିବ।
ଆଇନ କାନୁନ ଭିତରେ ମଧ୍ୟ ଛନ୍ଦି ହେଇଯାଇଛନ୍ତି।
ଛନ୍ଦି ଦିଆଯାଇଛି ଆଜ୍ଞା। I have been in a big trap and ମୁଁ କେବେ ଜୀବନରେ ଭାବିନଥିଲି କି କୋର୍ଟ କଚେରୀ ଦେଖିବାକୁ ପଡ଼ିବ, ଥାନା ଦେଖିବାକୁ ପଡ଼ିବ। ବଟ୍ ବୋଧେ କେଉଁ ଜନ୍ମର କ'ଣ ଥିବ ପ୍ରାରବ୍ଧ ବୋଲି କୁହନ୍ତି, ମୁଁ ମାନେ ଆଉ ଠାକୁରଙ୍କ ଉପରେ ବିଶ୍ୱାସ ମଧ୍ୟ କରେ। And as I said, it is a trap.